ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କନକଲତା ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କନକଲତା କ୍ରିଏସନ୍ସକୁ। ଆଶା କରୁଛି ଆପଣମାନେ ଭଲରେ, ସୁଖରେ, ଶାନ୍ତିରେ, କୁଶଳ, ସୁସ୍ଥରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟି ଆଣିଛି, ଅଷ୍ଟଦଳ କମଳ। ଲକ୍ଷ୍ମୀ ପୂଜା କିମ୍ବା ଯେକୌଣସି ପୂଜାରେ ଆପଣମାନେ କରିଥାନ୍ତି ୟା ଏମିତି କରିପାରିବେ। କିଏ ରଙ୍ଗୋଲିରେ ତ କିଏ ଝୁଣ୍ଟି ପାଣିରେ କରିଥାନ୍ତି। ମୁଁ ଆଜି ଚାଉଳରେ କରିକି ଆପଣମାନଙ୍କୁ ସେୟାର କରୁଛି। କିଛି ଚାଉଳ ନେଲି, ସେଥିରେ ହଳଦୀ ଓ ଘିଅ ମିଶାଇ ଦେଇକି ଭଲ ଭାବରେ ଗୋଳେଇ ଦେଲି, ତ ହଳଦିଆ ଚାଉଳ ହେଇଗଲା। ଏହା ପ୍ରତ୍ୟେକ ଦିନ ପୂଜାରେ ମଧ୍ୟ ଆପଣ ୟୁଜ୍ କରିପାରିବେ। ଏହା ଅତ୍ୟନ୍ତ ଶୁଭ। ଆଉ କିଛି ଚାଉଳରେ ସିନ୍ଦୁର, ଘିଅ ଗୋଳେଇ ଦେଲି, ଲାଲି ଚାଉଳ ହେଇଗଲା। ଲାଲି ଚାଉଳରେ ନବରାତ୍ରି ପୂଜାରେ କଲେ ଭଲ। ମୁଁ ନବରାତ୍ରି ପୂଜାରେ ହଳଦିଆ ଏବଂ ଲାଲି ଚାଉଳ କରିକି ତା ଉପରେ ଦୀପ ବସେଇଥିଲି। ଆପଣମାନେ ଏମିତି କରିବେ। ତା ଉପରେ ଅଷ୍ଟଦଳ କମଳ ହେଲା ପରେ ଆପଣ କଳସ ବି, ଘଟ ବି ସ୍ଥାପନ କରିପାରିବେ, ଦୀପ ମଧ୍ୟ ଦେଇପାରିବେ। ଦୀପାବଳି ବି ଆସୁଛି। ଏମିତି ଅଷ୍ଟଦଳ କମଳ କରିଦେବେ, ଦୀପ ସଜେଇଦେବେ, ବହୁତ ସୁନ୍ଦର ଲାଗିବ। ଆଉ ସବୁ ଜିନିଷ ଠାକୁରଙ୍କର ଯଦି ସୁନ୍ଦର ଦେଖାଯାଏ, ମନଟା ବି ବହୁତ ଖୁସି ହେଇଯାଇଥାଏ ନା। ଏଥିପାଇଁ ଭକ୍ତି ଆଉ ବିଶ୍ୱାସ ଦରକାର, ଇଣ୍ଟରେଷ୍ଟ ବି ଦରକାର, ନିଜର ଇଚ୍ଛା ଦରକାର, ଜାଣିବା, ଶିଖିବା, କରିବା, ବାସ୍ ସେତିକିଥିରେ ସବୁକିଛି କରିପାରିବେ। ପୂଜା ସରିବା ପରେ ଚାଉଳ କେବେ ବି ଫିଙ୍ଗିବେନି, ଚଢ଼େଇମାନଙ୍କୁ ଦେଇଦେବେ। କାରଣ ଫିଙ୍ଗିଦେଲେ କିମ୍ବା ଭସେଇ ଦେଲେ ତ ଗଲା, ଚଢ଼େଇକୁ ଦେଇଦେଲେ କିଛି ଖାଦ୍ୟ ତ ସେମାନେ ପାଇଲେ। ମୁଁ ନବରାତ୍ରିରେ ଯେଉଁ ଚାଉଳ ଥାଏ, ସେ ଚାଉଳକୁ କେବେ ଭସାଏନି। ଭସେଇବା କଥା, କିନ୍ତୁ ମୁଁ ଭସେଇନି। କାହିଁକି ଭସାଇନି ନା, ମୁଁ ଚଢ଼େଇମାନଙ୍କୁ ଦେଇଦିଏ। ଆମ ଘରକୁ ବହୁତ ଚଢ଼େଇ ଆସନ୍ତି, ମୁଁ ଦେଇଦିଏ। ମୁଁ ଘରେ ଯାହା କରେ ଆଉ ମୋର ଅନୁଭବ ଆଉ ମୋର ଅନୁଭୂତି ହିଁ ଆପଣମାନଙ୍କୁ ସେୟାର କରିଥାଏ। ଆପଣମାନେ ଏମିତି କରନ୍ତୁ, ଦେଖିବେ ବହୁତ ଖୁସି ଲାଗିବ ଆଉ ବହୁତ ଇଜି ପ୍ରୋସେସ୍। ପୂଜା ପାଠ ଦ୍ୱାରା ଘରର ମାହୋଲ ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ବହୁତ ଗୋଟେ ଫିଲିଙ୍ଗସଟା ବହୁତ ବଢ଼ିଆ ଆସେ ନା। ଆଉ ଯଦି ଆପଣମାନଙ୍କର କିଛି ଝୁଣ୍ଟି ଦରକାର, କି ପ୍ରକାର ଦରକାର, ଆପଣ କମେଣ୍ଟରେ କହିବେ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜିର ଟିପ୍ସ, ଯଦି ଆପଣମାନେ ଭାବୁଛନ୍ତି ଆପଣଙ୍କ ନର୍ଥରେ କିଛି ବାସ୍ତୁଦୋଷ ଅଛି, ତେବେ ତୁଳସୀ ଗଛ ଓ ଅଁଳା ଗଛ ନର୍ଥରେ ଲଗେଇଦେବେ, ଉତ୍ତର ଦିଗରେ। ଆଉ ତୁଳସୀ ମୂଳରେ ଚେଷ୍ଟା କରିବେ ଦୀପଟିଏ ଲଗେଇଦେବା ପାଇଁ। ଆଉ ମୁଁ ମଧ୍ୟ ଆମ ନର୍ଥରେ ଅଁଳା ଗଛ ଲଗେଇଛି। ତୁଳସୀ ଗଛର ଲଗେଇବାର କିଛି ମୋତେ ସୁବିଧା ହେଇନି, ଲଗେଇନି, କିନ୍ତୁ ଲଗେଇବି। କିନ୍ତୁ ଅଁଳା ଗଛ ଲଗେଇଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। Thank you. Have a nice day, nice life. God bless to all of you. ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଇଜିରେ ପହଞ୍ଚିଯିବ। Thank you.